ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ବିଶ୍ୱରେ ହୋଇଥିବା ଚାରୋଟି ସବୁଠୁ ବଡ଼ ମହାମାରୀ ବିଷୟରେ। ତ ଏଇ ଯେଉଁ ମହାମାରୀର ପର୍ବ, ଯାହା ଯେଉଁଟାକି ପ୍ରକୃତି ନିଜର ଅଗ୍ନି ବର୍ଷଉଛି, ତ ଏହା 400 ପୂର୍ବରୁ ଚାଲି ଆସୁଛି। ତ ପ୍ରତି 100 ବର୍ଷରେ ଏହା ଘଟି ଆସୁଛି। ତ ପ୍ରଥମ ଯେଉଁ ମହାମାରୀ ହେଇଥିଲା 1720 ମସିହାରେ ହେଇଥିଲା, ଯେଉଁଟାକି ଆମେ ବ୍ଲାକ୍ ଡେଥ୍ ଆଉ ବା ପ୍ଲେଗ୍ ରୋଗ, ଆମେ ପ୍ଲେଗ୍ ମହାମାରୀ କହୁଛୁ। ତ ଏଇଟା ଫ୍ରାନ୍ସରୁ ଷ୍ଟାର୍ଟ ହେଇକିରି ପୁରା ବିଶ୍ୱରେ ପୁରା ବ୍ୟାପି ଯାଇଥିଲା। ଆଉ ଏଥିରେ ଯେଉଁ ମୃତ୍ୟୁ ହୋଇଥିଲା, ତ ସେ ସମୟର ଯେତିକି ପପୁଲେସନ୍ ଥିଲା, ଜନସଂଖ୍ୟା ଥିଲା, ତା'ର 13% ଲୋକ, ୟାନି 50ରୁ 100 ମିଲିୟନ ଲୋକ ମୃତ୍ୟୁବରଣ କରିଥିଲେ। ତା'ର 100 ବର୍ଷ ପରେ 1820 ମସିହାରେ କଲେରା ବା ହଇଜା ରୋଗ ପୁରା ଦେଶ ଆଉ ବିଶ୍ୱରେ ବ୍ୟାପି ଯାଇଥିଲା। ଭାରତର କଲିକତାରେ ଆରମ୍ଭ ହୋଇ ହଇଜା ରୋଗ ପୁରା ଏସିଆର ବହୁତ ରିଜିନ୍ ଆଉ ପୁରା ବିଶ୍ୱକୁ ପୁରା ନିଜ ଅକ୍ତିଆରକୁ ନେଇଯାଇଥିଲା। ଏହି ମହାମାରୀରେ ବି ବହୁତ ସଂଖ୍ୟକ ଲୋକ ମରିଥିଲେ, କାହିଁକିନା ସେ ସମୟରେ କେଉଁ ମେଡ଼ିକାଲର ଏତେ ଫ୍ୟାସିଲିଟି ନଥିଲା ଆଉ ଯେଉଁ ଯିବା ଆସିବା ବି ସୁବିଧା ନଥିଲା, ନା ଆମ୍ବୁଲାନ୍ସର ବ୍ୟବସ୍ଥା ବି ଏମିତି କିଛି ନଥିଲା। ତ ଏଇଟା ଦେଖିବା ଯଦି, ତ ପୁରାକୁ ପୁରା 250 ମିଲିୟନ ଟୋଟାଲ ଉପରେ ଲୋକ ହଇଜା ରୋଗରେ ପ୍ରାଣ ହରାଇଥିଲେ। ତ ତାପରେ ଯେଉଁ 1920 ମସିହାରେ ଯେଉଁ ମହାମାରୀ ହେଇଥିଲା, ଯେଉଁଟାକି ଆମେ ସ୍ପେନିସ୍ ଫ୍ଲୁ କହୁଛୁ, ତ ସେ ସମୟରେ ପ୍ରଥମ ବିଶ୍ୱଯୁଦ୍ଧର ଯେଉଁ ଭୟଙ୍କର ଦୃଶ୍ୟ, ସେଇଟା ନସରୁଣୁ ଏ ମହାମାରୀ ଆରମ୍ଭ ହୋଇଯାଇଥିଲା। ତ ଯେଉଁମାନେ ବି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେଉଁ କିଛି ଲୋକ ବଞ୍ଚି ଯାଉଥିଲେ, ତ ସେମାନଙ୍କୁ ଏ ମହାମାରୀ ନିଜ ଅକ୍ତିଆରକୁ ନେଇଯାଉଥିଲା, ତାଙ୍କୁ ମାନେ ବହୁତ ପେନଫୁଲ୍ ମୃତ୍ୟୁ ଦେଉଥିଲା, କାହିଁକିନା ଏତେ ବି ମେଡ଼ିକାଲ ବା ଭ୍ୟାକ୍ସିନ୍ ସେ ସମୟରେ ବି ଏତେ ଡେଭଲପ୍ ହେଇନଥିଲା। ତ ସେଥିପାଇଁ ଏ ଭାଇରସରେ ବି ଯେଉଁ ସ୍ପେନିସ୍ ଫ୍ଲୁ, ଯେଉଁଟାକି ଇନଫ୍ଲୁଏଞ୍ଜା ଦ୍ୱାରା ଗୋଟେ ମାନେ ହେଇଥିଲା, ଏଥିରେ ବି 50ରୁ 100 ମିଲିୟନ, ୟାନି 5 କରୋଡ଼, 5 କୋଟିରୁ 10 କୋଟି ଲୋକ ନିଜର ପ୍ରାଣ ହରାଇଥିଲେ। ଭାବି ପାରୁଥିବେ କେତେ ଭୟଙ୍କର ହେଇଥିବ ସେ ଦୃଶ୍ୟ। ଆଉ ଏବେ ତ ଆମେ ଦେଖୁଛେ କରୋନା ଭାଇରସ୍ କିପରି ନିଜର ଅକ୍ତିଆର ବଢ଼େଇ ଚାଲିଛି। ତ ଠାକୁରଙ୍କୁ ଆମେ ଏଇ ପ୍ରାର୍ଥନା କରିବା ଯେ ଭାଇରସ୍ ସେ ଯେଉଁ ପୂର୍ବ ତିନୋଟି ମହାମାରୀ 100 ବର୍ଷ ନ ହଉ, ସେ ଏତେ ଭୟଙ୍କର ନ ହଉ। ଧନ୍ୟବାଦ।